ମୋର ଆସିବ ଟ।
ହଁ।
କେମିତି?
ମୋର ଆସିବ ଭ।
ଟାଣ ଗଲା କୁମୁଦର ହେଲା ମୁଦ୍ରିତ।
ଭରସା କଲା ନିଶ୍ଚୟ ଆସିବ ରାତ୍ର।
ଠିକେ ଗଲା ରଜନୀ ବୋଲି କେଉଁ ସଜନୀ।
ବୋଲନ୍ତି ସ୍ନାନ କରି ଯିବା ପରା ସଜନୀ।
ଡାହୁକ ଡାଳେ ବସି ରାବ ଦିଅଇ ପୁଣି।
ଫୁଲରୁ ଅଳି ମଧୁ ସଞ୍ଚିଲା ହେ ସଞ୍ଚିଲା ହେ ସଞ୍ଚିଲା।
ହଁ,
କ୍ଷିତିପତିଙ୍କ ପୂଜା ନୀତି ବଢିଲା।
କାକ ରାବିଲେ ବିଭାବରୀ ସରିଲା
ହେ ସରିଲା ହେ ସରିଲା, କ୍ଷିତିପତିଙ୍କ ପୂଜା ନୀତି ବଢିଲା।
ଭାଇରେ।
ହଁ।
ମୋର ଡ ଗଲା ଆସିବ ଢ।
ମୋର ଆସିବ।
କେମିତି?
କେମିତି?
ଭଙ୍ଗୀ ହସ୍ତ ଧରା ଧରି ନବ ଯୁବତୀ।
ପଞ୍ଚାନନ ପୂଜିବାକୁ ହର ସମତି।
ଅମୂଲ୍ୟ ପୁଷ୍ପ ଧରି ବିଜେ ହେଲେ ସୁନ୍ଦରୀ।
ନବରମଣି ନବରମଣି ସଙ୍ଗେ ଧରି।
ତର ତରେ ଗମିଲେ ଆନନ୍ଦ ହୋଇ କରି।
ଧରିଣ ହସ୍ତେ ଫୁଲ ଗଜରା ହେ ଗଜରା ହେ ଗଜରା।
ହଁ,
କ୍ଷିତିପତିଙ୍କ ପୂଜା ନୀତି ବଢିଲା।
କାକ ରାବିଲେ ବିଭାବରୀ
ସରିଲା ହେ ସରିଲା ହେ ସରିଲା, କ୍ଷିତିପତିଙ୍କ ପୂଜା ନି ଧା ଧା ତେରେ ଧା ଧା ତେରେ ଧା ଧା ତେରେ ଧା।
ଆରେ ଭାଇ।
ହଁ।
ଶେଷ ପଦ ଆସିଲା ଆମର ଥ।
ହଁ, ମୋର ଆସିଲା।
କେମିତି? ରାତି ପାଇଗଲା।
ହଁ।
ଥୟ ହୋଇ ବସିଲେ ଲୋକ ସକଳ।
ଦଶ ଦିଗ ତାହାଙ୍କୁ ଦିଶିଲା ଅନ୍ଧାର।
ଦଣ୍ଡେ ରସିକେଶନ ହୋଇଲା ନ ଆନ।
ଦଣ୍ଡେ ସହି ନ ହୁଏ ତପନର କିରଣ।
ଯେ ଯା ବିଧାନେ ଗଲେ ହୋଇଣ ଶୁଦ୍ଧ ମନ।
ବୈଦ୍ୟନାଥ ଏ ରସେ ଭାସିଲା ହେ ଭାସିଲା ହେ ଭାସିଲା।
ହଁ,
କ୍ଷିତିପତିଙ୍କ ପୂଜା ନୀତି ବଢିଲା।
କାକ ରାବିଲେ ବିଭାବରୀ
ସରିଲା ହେ ସରିଲା ହେ ସରିଲା, କ୍ଷିତିପତିଙ୍କ ପୂଜା ନୀତି ବଢିଲା।
ବୁଝିପାରିଲୁ ଭାଇ?
ବୁଝିପାରିଲି ଭାଇନା।
ରାତିରେ ପାହି ଯାଇଛି।
ହଁ।
ଯେତେବେଳେ ରାତି ପାହିଯାଇଛି, ପଣ୍ଡିତ ବ୍ରାହ୍ମଣ ମାନେ କହିଲେ, ଝିଅ ଜ୍ୱାଇଁଙ୍କୁ ବେଦିକି ଆଣ।
ଆଚ୍ଛା। ହଁ, ମାହେନ୍ଦ୍ର ବେଳାଟା ପଳାଉଛି।
ବରପୁଅକୁ ନେଇ ବେଦିରେ ବସାଇ।
ଆଚ୍ଛା।
ଭାଇରେ, କନ୍ୟା ଗୋଡେ କନ୍ୟା ବେଶଟି କଲେ ରେ।
ଆଚ୍ଛା, କେମିତି କନ୍ୟା ବେଶ ଟିକେ କଲେ ଭାଇନା?
ବେଶ ହୋଇଣ ବେଦିକି
ବିଜେ କର ରେ ସଖୀ ମୋର ବେଶ।
ହୋଇଣ ବେଦିକି
ବିଜେ କର ରେ ସଖୀ ମୋର।
ପୂର୍ବ ଜନ୍ମେ ସେ ବି
ଥିଲୁ ହର।
ପାଇଲୁ ଏବେ
ରସିକ ବର।
ପୂର୍ବ ଜନ୍ମେ ସେ ବି
ଥିଲୁ ହର।
ପାଇଲୁ ଏବେ
ରସିକ ବର।
ନୂଆ କାନ୍ତ ଦେଖି
ପାଶୋରି ନ ଦେବୁ ତୁ ପାଶୋରି ନ ଦେବୁ।
ଏହି ନିବେଦନ
ସଭିଙ୍କର ରେ ସଖୀ ମୋର ବେଶ ହୋଇଣ ବେଦିକି ବିଜେ କର ରେ ସଖୀ ମୋର।
ଭାଇ।
ଆଚ୍ଛା।
ବେଶ ଉଷା କରି ନେଇ ବେଦୀ ଉପରେ ବସାଇ ତାପରେ କଣ ହେଲା?
ବସାଇଦେଲେ। କଣ ହେଲା ଭାଇନା?
ଏ ବିବାହର ବାକ୍ୟ ଗହ ଗହ ଶବ୍ଦ ପୁର ନାରୀ ମାନେ ହୁଳ ହୁଳି ଦେଇ ଶଙ୍ଖୁଆ ମାନେ ଯେ ଯାର ଶଙ୍ଖ ବିବାହର ବାକ୍ୟ ଦେଖୁ ଦେଖୁ ବାହାଘର
ପଢିଲେ ବ୍ରାହ୍ମଣ ଶୁଭିଲା ଘନ ଘନ। ଯେତେ ରହିଥିଲେ ହେ ରାଜ୍ୟ କମ୍ପାଇଲେ ହେ। ଯେତେ ରହିଥିଲେ ହେ ବଜାଇଣ ଦେଲେ ହେ। ପଢିଲେ ବ୍ରାହ୍ମଣ। ହୋଇଲା ସମ୍ପୂର୍ଣ୍ଣ। ରାମ ଯେ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଭାଇ।
ହଁ।
ବାହାଘରଟି ସମ୍ପୂର୍ଣ୍ଣ ହେଲା।
ସମ୍ପୂର୍ଣ୍ଣ ହୋଇଗଲା ଭାଇନା।
ଯେତେବେଳେ ବାହାଘରଟି ସମ୍ପୂର୍ଣ୍ଣ ହୋଇଯାଇଛି, ରାଜା ରାଣୀ ଅନେକ ହୀରା ଲୀଳା ମୋତି ମାଣିକ ଯାହା ସବୁ ବିଧିବିଧାନ ଅନୁସାରେ
ଆଚ୍ଛା। ହଁ ହଁ ହଁ, ଦେଇଦେଲେ ଆଉ।
ଦେଲେ।
ଆଚ୍ଛା।
ଭାଇରେ, ଯେତେବେଳେ ବାହାଘରଟି ସମ୍ପୂର୍ଣ୍ଣ ହୋଇଯାଇଛି, ହନୁମାନଙ୍କର ପୁଅ ମକରଧ୍ୱଜ ଚିତ୍ରାଙ୍ଗ ରାଜା ଯାଇ କହିଲେ, ସମୁଦି, ମତେ ବିଦାୟ ଦେଲେ ମୁଁ ରାଜ୍ୟକୁ ଯିବି।
ହଁ। ହୋଇଯାଇଛି। ମକରଧ୍ୱଜ ହଁ ହଁ ନିଜ ରାଜ୍ୟକୁ ଫେରିଯିବି।
ହେଲେ ଭାଇରେ, ହନୁମାନଙ୍କର ପୁଅ ନିଜ ରାଜ୍ୟକୁ ଚାଲିଗଲେ।
ଚାଲିଗଲେ।
କିନ୍ତୁ ତାଙ୍କ ନାତି ଯିଏ, ହନୁମାନଙ୍କ ନାତି ଚନ୍ଦ୍ରକାନ୍ତ, ଶ୍ୱଶୁର ଘରେ 15 ଦିନ ରହିଲେ।
ହଁ ହଁ ରହିଲେ।
ଦୀର୍ଘ 15 ଦିନ ପରେ ଦିନେ ଚନ୍ଦ୍ରକାନ୍ତ କହିଲେ, ପିତାଶ୍ରୀ, ମତେ ବିଦାୟ ଦେଲେ ଯେତେବେଳେ ଝିଅଟି ଜାଣିଲା ମୁଁ ଆଜି ପାତାଳପୁରକୁ ଚାଲିଯିବି, ସାଙ୍ଗେ ସାଙ୍ଗେ ଯାଇରେ ଭାଇ ମାଙ୍କ ପାଖେ ଯାଇ କାନ୍ଦିଲା, ବାପାଙ୍କ ପାଖେ ଯାଇ କାନ୍ଦିଲା, ଦାସୀମାନଙ୍କ ପାଖେ ଯାଇ ଝିଅଟି କେତେ କାନ୍ଦିଲା।
ଆଚ୍ଛା। ପିତାଶ୍ରୀ, ମୁଁ ନିଜ ରାଜ୍ୟକୁ ଫେରିଯିବି। ହଁ ହଁ ଆଚ୍ଛା ଆଚ୍ଛା ହଁ, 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 ହଁ।
ଯେତେବେଳେ ଝିଅ କାନ୍ଦିଲା, କେମିତି କାନ୍ଦିଲା ଶୁଣ।
କେମିତି କାନ୍ଦିଲା ଭାଇ?
ଆରେ ଆଜି ଚାଲି ଯିବି
ଶାଶୁ ଘର, ତୁମେ ହୋଇ ଯିବ ସାତ ପର।
ତୁମେ ଆଜି ଚାଲି ଯିବି
ଶାଶୁ ଘର,
ତୁମେ ହୋଇ ଯିବ
ସାତ ପର।
ତୁମ କଥା ଭାବି
ଝୁରି ହେଉଥିବି ମୁଁ ଝୁରି ହେଉଥିବି।
ମୋ ଆଖିରୁ ବହିବ
ଲୁହ ଧାରରେ ସଖୀ ମୋର ବେଶ ବେଦିକି ବିଜେ କରରେ ସଖୀ ମୋର।
ହୋଇଣ। ଭାଇ, ବେଶଭୂଷା କରି ରାଜକନ୍ୟାକୁ ଆଉ ବର ପୁଅକୁ ନେଇ ବେଦି ରଥ ଉପରେ ବସାଇଲେ।
ଆଚ୍ଛା। ହଁ ହଁ ବସାଇଦେଲେ।
ଦୁଇ ଜଣ ଯାକ ବିଦାୟ ମାଗି ମର୍ତ୍ତ୍ୟପୁରରୁ ପାତାଳପୁରକୁ ବାହାରିବା ପାଇଁ ଉଦ୍ୟତ ହେଲେ।
ଉଦ୍ୟତ ହେଲେ। ଆଚ୍ଛା, କେମିତି ଉଦ୍ୟତ ହେଲେ ଭାଇନା?
ସେତେବେଳେ ବର କନ୍ୟା ଆନନ୍ଦିତ ହେଲେ।
ଜୟ ରାମ ହେ।
ରଥ ଉପରେ ଯେ ଦୁହେଁ ଯାଇଣ ବସିଲେ।
ଭଜ ରାମ ହେ।
ପାତାଳପୁରକୁ ପୁଣି ଗମନ କରିଲେ।
ଜୟ ରାମ ହେ।
ଦଇବର ଘଟ ସୂତ୍ର କେ କରିବ ଆନ।
ଭଜ ରାମ ହେ।
ବର କନ୍ୟା ଦୁଇ ଜଣ କରନ୍ତି ଗମନ।
ଜୟ ରାମ ହେ।
ସରଜୁ ନଦୀ କୂଳରେ ମିଳିଲେ ଯାଇଣ।
ଭଜ ରାମ ହେ।
ଦେଖୁ ଦେଖୁ ସନ୍ଧ୍ୟା ଆସି ହୋଇଲା ଗଗନ।
ଭଜ ରାମ ହେ, ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ, ବୁଝିପାରିଲୁ ତ?
ଆଚ୍ଛା। ବୁଝିପାରିଲି ଭାଇନା।
ହେଲେ ଭାଇ, ବର କନ୍ୟା ଦୁଇ ଜଣ ମର୍ତ୍ତ୍ୟପୁରକୁ ପାତାଳପୁରକୁ ଯିବା ବାଟରେ ଭାଇରେ ସରଜୁ ନଦୀ ପଡିଲା।
ହଁ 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 ଓହୋ ହୋ, ରାମଚନ୍ଦ୍ରଙ୍କର
ଅଯୋଧ୍ୟା ବାଟ ଦେଇ ସରଜୁ ନଦୀ ସେତେବେଳେ କହିଲେ, ସଖୀରେ, ସରଜୁ ନଦୀ ମହାପୁଣ୍ୟ ନଦୀ, କାରଣ ଆଜି ରାତ୍ର ହରିକ ଏଠି ରହିବା, ସନ୍ଧ୍ୟା ହେଲାଣି, ଆମେ ଯିବାର ଉଚିତ ପ୍ରଭାତରେ ଆମେ ସ୍ନାନ ଶୌଚ ହୋଇ ଆମ ଭାଇରେ, ବର କନ୍ୟା ଦୁଇ ଜଣ ତମ୍ବୁ ଟାଣିକି ରହିଲେ, ଖା ପିଅ କରି ଶୟନ ହେଲେ ଏଠି କବି ଗୋଟିଏ ପଦ ଲେଖିଲେ।
ଯାଇଛି। ହଁ ହଁ ମହାପବିତ୍ର ନଦୀ। ଆଚ୍ଛା। ଯିବାର ଉଚିତ ନୁହଁ ନା। ନିଜ ରାଜ୍ୟକୁ ଫେରିଯିବା। ହଁ। ରହିଲେ। ଶୟନ କଲେ। କଣ ଲେଖିଲେ ଭାଇନା?
ନଗରରେ କମେ ରୁଦ୍ଧ ହୋଇଗଲା ଦ୍ୱାର ମାନଙ୍କର ବାଟ।
ସତେ ଦ୍ୱାର ମାନଙ୍କର ବାଟ।
ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ
ନେତ୍ର କବାଟ ତାର, ମାନବ ନେତ୍ର କବାଟ।
ଭାଇରେ, ପ୍ରକୃତି କବି ଆମର ଗଙ୍ଗାଧର ମେହର କବି ଲେଖିଲେ।
କଣ ଲେଖିଲେ ଭାଇନା?
ପ୍ରକୃତି ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲେ ଭାଇ, ଯେତେବେଳେ ରାତିଟି ହେଇଯାଇଛି, ବର କନ୍ୟା ଦୁଇ ଜଣ ଖା ପିଅ କରି ଶୟନ କରିଛନ୍ତି।
ଆଚ୍ଛା। ଶୟନ କରିଛନ୍ତି।
ଦେଖୁ ଦେଖୁ ପାହାନ୍ତା ହେଲା।
ପାହାନ୍ତା ସମୟ ପଳେଇ ଆସିଲାନି।
ସେ କନ୍ୟା ଗୋଟେ ସ୍ୱପ୍ନ ଦେଖିଲା।
କଣ ସ୍ୱପ୍ନ ଦେଖିଲା ଭାଇନା?
ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲା।
ଆଶ୍ଚର୍ଯ୍ୟ?
ହଁ।
ହଁ, କଣ ଦେଖିଲା ଭାଇନା?
ଲିଭିଛି ସିନ୍ଦୁର, ଫିଟିଛି
ନୀଳ କୁନ୍ତଳ ଗଭା,
ସ୍ୱର୍ଣ୍ଣ ଚୁଡ଼ି ଦିଶେ ମଳିନ,
ଅଙ୍ଗ ଦିଶେ ଅଶୋଭା।
ଭାଇ, ରାଜକନ୍ୟା ସ୍ୱପ୍ନ ଦେଖୁଛି।
ଆଚ୍ଛା।
ତା ମଥାର ସିନ୍ଦୁର ଲିଭି ଯାଇଛି,
ହସ୍ତର ଗଜରା ଗୁଡାକ ସବୁ ଫିଟି ଯାଇଛି।
ମାରେ ହସ୍ତର ଚୁଡ଼ି ଗୁଡାକ ସବୁ ମଳିନ ଦେଖାଯାଉଛି।
ହସ୍ତର ଚୁଡ଼ି ଗୁଡାକ, ଆଚ୍ଛା। ଗଭାର କେଶ ଗୁଡାକ ସବୁ ଫିଟି ଯାଇଛି।
ଯାଇଛି।
ଆଚ୍ଛା।
ଚନ୍ଦ୍ରକାନ୍ତ ଚାହିଁଲେ, ରତ୍ନାବତୀ କନ୍ୟା ବସିଛନ୍ତି। କହିଲେ, ସଖୀରେ, କଣ ଘର କଥା ମନେ ପଡିଲା?
ଘର କଥା ମନେ ପଡିଲା?
କହିଲେ, ନା ସ୍ୱାମୀ, ଆପଣ ତ କହିଲେ ଏଇଟା ଗୋଟେ ପବିତ୍ର ସ୍ଥାନ, ହେଲେ ପବିତ୍ର ସ୍ଥାନରେ ମୁଁ ଅପବିତ୍ର ସ୍ୱପ୍ନ କାହିଁକି ଚନ୍ଦ୍ରକାନ୍ତ କହିଲେ, ସଖୀରେ, ତୁମେ କଣ ସ୍ୱପ୍ନ ଦେଖିଲ?
ମୁଁ ଏଠି ଦେଖିଲି କାହିଁକି?
ନା, ମୁଁ ସ୍ୱପ୍ନ ଦେଖୁଛି।
ଆଚ୍ଛା।
ମୋ ମଥାର ସିନ୍ଦୁର ଲିଭି ଯାଇଛି,
ହସ୍ତର ଚୁଡ଼ି ଗୁଡାକ ସବୁ ମଳିନ ଦେଖାଯାଉଛି, ଗଭାର କେଶ ଗୁଡାକ ସବୁ ଫିଟି ଯାଇଛି।
କହିଲେ, ହେଲେ ସ୍ୱାମୀ, ଆମ ଉପରେ କଣ କିଛି ବିପଦ ପଡିବ?
ଆଚ୍ଛା। ବିପଦ ପଡିଛି କି?
ଚନ୍ଦ୍ରକାନ୍ତ କହିଲେ, ସଖୀରେ, ଆରେ ସ୍ୱପ୍ନ କଥା କଣ କେବେ ସତ ହୁଏ?
ହଁ ହଁ କିଛି ସ୍ୱପ୍ନ ସତ ହୁଏ, କିଛି ସ୍ୱପ୍ନ ମିଛ ହୁଏ।
ସେ କଥା କଣ ଭାବନି।
ହଁ ହଁ ଆଚ୍ଛା।
ପାହାନ୍ତା ସମୟ ତ ହେଲାଣି। ଚାଲ ଯିବା ସ୍ନାନ କରି ଆସିବା।
ସ୍ନାନ କରିବା।
ଭାଇରେ, ବର କନ୍ୟା ଦୁଇ ଜଣ ସରଜୁ ନଦୀ କୂଳେ ସ୍ନାନ କରିବା ପାଇଁ ପଶିଲେ।
ଆଚ୍ଛା, ତାପରେ କଣ ହେଲା ଭାଇନା?
ଭାଇ, ଦେଖେ ଘଟଣା କଣ ହଉଛି।
କଣ ହେଲା?
ସେତେବେଳେ ବର କନ୍ୟା ତହୁଁ ଚଳି ଗଲେ।
ଜୟ ରାମ ହେ।
ସରଜୁ ଜଳ ଭିତରେ ଯାଇଣ ପଶିଲେ।
ଭଜ ରାମ ହେ।
ଦଇବର ଘଟ ସୂତ୍ର କେ କରିବ ଆନ।
ଜୟ ରାମ ହେ।
ବର କନ୍ୟା ଦୁଇ ଜଣ କରନ୍ତି ସ୍ନାନ।
ଭଜ ରାମ ହେ।
ଏକୁଳେ ବସିଥିଲେ ବିଶ୍ୱାମିତ୍ର ତପୋଧନ।
ଜୟ ରାମ ହେ।
ଭାଇରେ। ନୂତନ ବର, ଗାଧୁଆରୁ ଉଠେଇ ଗାଧଉଛନ୍ତି।
ନୂତନ କନ୍ୟା ଆଚ୍ଛା।
ସେ ତଳକୁ ବିଶ୍ୱାମିତ୍ର ଋଷି ବସି
ଭିଡିଓ ସୁଟିଂ କରୁଛନ୍ତି।
ଭିଡିଓ ସୁଟିଂ କରୁଥିଲେ ବିଶ୍ୱାମିତ୍ର ଋଷି।
ଆଉ କଣ କରୁଥିଲେ?
ଆରେ ଅଯୋଗ୍ୟ, ଭିଡିଓ ସୁଟିଂ କରୁନଥିଲେ।
ଆଉ କଣ?
ତାଙ୍କର ପିତୃଲୋକକୁ ଜଳ ତର୍ପଣ କରୁଥିଲେ।
ଓହୋ, ପିତୃଲୋକକୁ ଜଳ ଅର୍ପଣ କରୁଥିଲେ। ଓହୋ, ଆଚ୍ଛା, ତାପରେ କଣ ହେଲା?
ହେଲେ ଭାଇ, ଋଷି ତ ଯୋଗରେ ବସିଛନ୍ତି।
ହଁ ହଁ ବସିଛନ୍ତି।
ଏମାନେ କିଏ ନାହିଁ ବୋଲି ସ୍ନାନ କରୁଛନ୍ତି।
ସ୍ନାନ କରୁଛନ୍ତି।
କଣ ହେଲା ଜାଣିଛୁ ନା?
କଣ ହେଲା ଭାଇନା?
ଦୁହିଁଙ୍କର ପାଦ ପାଣି
ଛାଟି ହୋଇ ଗଲା,
ବିଶ୍ୱାମିତ୍ର ଋଷିଙ୍କର
ଚଳୁରେ ପଡିଲା।
ଭାଇରେ, ଏ ବର କନ୍ୟା ଦୁହିଁଙ୍କର ପାଦ ପାଣି ଗୁଡାକ ଛାଟି ହୋଇକି ଯାଇ
ଋଷି ବିଶ୍ୱାମିତ୍ରଙ୍କର ଚଳୁରେ ଯାଇ ପଡିଲା।
ଋଷି ଆଉ ଜାଣିପାରିଲେନି।
ନିଜ ଟେକିଦେଲେ।
ପିତୃଲୋକକୁ ଜଳ ଟେକିଦେଲେ। ଆକାଶରୁ ଗୋଟେ ଦୈବବାଣୀ ଶୁଭିଲା, ହେ ବିଶ୍ୱାମିତ୍ର,
କାହିଁକି ଆମକୁ ପାଦ ପାଣି ଦେଉଅଛ?
ବିଶ୍ୱାମିତ୍ର କହିଲେ, ଆଜି ପର୍ଯ୍ୟନ୍ତ ମୁଁ ଏମିତିକା ଶବ୍ଦ କେବେ ଶୁଣି ନଥିଲି। କିନ୍ତୁ ପାଦବାଣୀ ଚାହିଁଦେଲା ଆଗକୁ ବର କନ୍ୟା ଦୁଇ ଜଣ ସନ୍ତରଣ।
ଋଷି ତ ବହୁତ ରାଗି ଯାଇଥିବେ।
ଏ କିରେ ଚଣ୍ଡାଳ, ଏପରି ତପ ସତ୍ୟ ସତ୍ୟ ଆଜି ଚଣ୍ଡାଳ ତୋ ଶିର ଯେବେ ମୋ ପିତୃଲୋକ ଅବଶ୍ୟ ତତେ କରି ତିଳକ କରିବି ଆଣି ତୋହରି ରକ୍ତ।
କେଡ଼େ କର୍ମ କଲୁ, ମୋର ଭ୍ରଷ୍ଟ କଲୁ, ତ୍ରିବାର ସତ୍ୟ ମୋର ହୋ, ହାଣିବି ତ ଶିର, ହାଣି ନ ପାରିବି, ପାଦେ ଦ୍ରୋହୀ ହେବି, କରିବି ରେ ହତ, ତୋହରି ରାମ ଯେ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଋଷି ରାଗିଗଲେ।
ଆଚ୍ଛା ଆଚ୍ଛା।
କହିଲେ, ଚଣ୍ଡାଳ, ତୋ ମୁଣ୍ଡ କାଟି।
ହଁ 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 ହଁ, ମୁଁ ଯଦି କ୍ରିକେଟ ବଲ ନ ଖେଳିଛି, ଛକା ଚୌକା ନ ହଁ।
ହଇରେ ଅଯୋଗ୍ୟ। ଶୁଣେ, ବନ୍ଦ କରେ। ସେ କହୁଥିଲେ ତୋ ମୁଣ୍ଡଟାକୁ କାଟି ମୁଁ କ୍ରିକେଟ ବଲ ଖେଳିବି।
ଆଉ କଣ କରିବେ?
ଆରେ ତୋ ମୁଣ୍ଡ କାଟି ସେଥିରୁ ରୁଧିର ନେଇ ମୁଁ ଯଦି ଚିତା ନ କାଟି।
ହଁ ହଁ ଆଚ୍ଛା ରୁହ ଭାଇନା, ତାଙ୍କ ଘରେ କଣ ଚନ୍ଦନ ସିନ୍ଦୁର କଣ ଅଭାବ ହେଇଯାଇଥିଲା କି?
ନାଇଁ ତ।
ଆଉ କଣ, ଆଉ ମୁଣ୍ଡର ରୁଧିର ନେଇ କାହିଁ କାଟିଏ?
ଆରେ ଋଷି ଗୋଟେ ପ୍ରତିଜ୍ଞା କଲେ।
ଓହୋ, ପ୍ରତିଜ୍ଞା କଲେ।
ତୋ ମୁଣ୍ଡ ରୁଧିରେ ମୁଁ ଯଦି ଚିତା ନ କାଟିଛି ତାହେଲେ ମୁଁ
ତାହେଲେ ମୋର ସବୁ ଦାଢି ଜଟା ଗୁଡାକ ସବୁ ଉପଡେଇକି ତୋର ପାଦ ତଳେ ଥୋଇଦେବି।
ସେ କୋଉଠା ଦାଢି ଜଟା ସବୁ ଉପଡେଇ ତୋ ପାଦ ତଳେ ଥୋଇଦେବି ନାଇଁ।
ଆଉ କଣ କରିବେ? ଆଚ୍ଛା ଆଚ୍ଛା।
ମୁଁ ଗୋଟେ ଋଷି ଯେ ଗଣିତ ନୁହଁ। ବିଶ୍ୱାମିତ୍ର ସେଇ ପ୍ରକାର ଭାବନା କଲେ।
ଆଚ୍ଛା ଆଚ୍ଛା।
ବର କନ୍ୟାକୁ ଭାଇରେ କଥା କିଛି ଜଣା ନାହିଁ।
ଜଣା ନାହିଁ।
ସ୍ନାନ ଶୌଚ ହେଲେ।
ହେଲେ।
କହିଲେ, ସଖୀରେ, ଏଠିକାର ଜାଗା ଭଲ ପରିଷ୍କାର।
ହଁ ହଁ। ପରିଷ୍କାର, ଆଉ କିଛି ସୁନ୍ଦର।
ପ୍ରକୃତି ମଧ୍ୟ ବଡ ସୁନ୍ଦର ଦେଖାଯାଉଛି। ଏଠି ଆଉ କିଛି ନା ରହିବା, ଆମେ ପାତାଳପୁରକୁ ଯିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ବିଶ୍ୱାମିତ୍ର ଭାବନା କଲେ, ମୁଁ ସିନା ଲୋକଟାକୁ ମାରିବା ପାଇଁ ସତ୍ୟଟା ଏ ପିଲାଟି କିଏ, ୟାର ନାଁ କଣ, ଇଏ ଘର କୋଉଠି?
ହଁ ହଁ। ସତ୍ୟ କରିଦେଲି, କିନ୍ତୁ ଏ ପିଲାଟି କିଏ? ଆ ବାପା କିଏ, ହଁ ହଁ, ଆ ଫୋନ ନମ୍ବରଟା କେତେ?
ବିଶ୍ୱାମିତ୍ର ଋଷି କହୁଥିଲା, ମୋବାଇଲ ନମ୍ବରଟା କେତେ?
ଆଜିକାଲି ଫୋନ ନମ୍ବରଟା ହିଁ କାମ ଦଉଛି।
ଶୁଣେ ଶୁଣେ,
ଫୋନ ନମ୍ବରଟା ଧରିଲେ ତାର ସବୁ ଧରିଲା ବିରି।
ହଁ।
ହଁ।
ବିଶ୍ୱାମିତ୍ର ଋଷି ଯୋଗରେ ବସିଲେ।
ଆଚ୍ଛା, ଯୋଗରେ କଣ ଜାଣିଲେ ଭାଇନା?
ଯୋଗରେ ଜାଣିଲେ ବିଶ୍ୱାମିତ୍ର
ତପ ଘନ
ମକର ଧ୍ୱଜର ଏହୁ
ଅଟଇ ନନ୍ଦନ,
ଯାହାର ଯା ଅଟନ୍ତି ହନୁମାନ ଯାହାର ପିତା ଅଟନ୍ତି
ବୀର, ମକର ଧ୍ୱଜ ବୀର,
ଆଉ ତିନି ପୁରରେ ପୁଣି
ଅଛି କିଏ ବୀର,
ଏପରି ପିଲାର ପୁଣି
କାଟିବାକୁ ଶିର।
ବିଶ୍ୱାମିତ୍ର ଋଷି ଡରିଗଲେ।
ଆଚ୍ଛା ଆଚ୍ଛା।
ଭାବନା କଲେ, ଆରେ ମୁଁ ଭାବୁଥିଲି ଏଇଟା ପିଲାଟା ବୋଲି,
ହଁ। ଏଇଟା ତ ବୁଢାଟା।
ସେ କହୁଥିଲା ଏଇଟା ବୁଢାଟା।
ଆଉ କଣ?
ଏଇଟା ବୁଢାଟା ନାଇଁ ରେ, ସାମାନ୍ୟ ପିଲା ନାଇଁ, ଗୋଟେ ବଡ ଲୋକର ପୁଅ।
ହଁ, ବଡ ଲୋକର ପୁଅ।
ଇଏ ହଉଛି ହନୁମାନ ନାତି।
ହଁ ହଁ।
ମକରଧ୍ୱଜର ପୁଅ।
ଆଚ୍ଛା ଆଚ୍ଛା।
ଆରେ ଯୋଉ ହନୁମାନ ଦିନେ ସୁନା ଲଙ୍କାଟାକୁ ଜାଳି ପୋଡି ପାଉଁଶ କରିଦେଇଛି।
ହଁ ହଁ। ହଁ, ସେ ହନୁମାନ କଣ ମତେ ଛାଡିବ?
ତା ନାତିର ମରିବା ଖବର ଶୁଣିଲେ ସେ କଣ ଛାଡିବ କି?
ଛାଡିବ? ମୋର କୁଡିଆକୁ ମୁଡମାଡ କରି ଭାଙ୍ଗିଦବ।
ହଁ, ବିଶ୍ୱାମିତ୍ର ଏମିତି କହୁଥିଲେ କି?
ଆଉ କେମିତି କହୁଥିଲେ ଭାଇନା?
ନାଇଁ, ବିଶ୍ୱାମିତ୍ର ଟିକେ ଡରିଗଲେ।
ଡରିଗଲେ।
ଭାବନା କଲେ, ହନୁମାନଙ୍କ ନାତିର ମୁଣ୍ଡ କାଟିବେ କେମିତି, ମତେ ଦବ କିଏ?
ହଁ କିଏ ଦବ?
ଏମିତି ଭାବ ବିଶ୍ୱାମିତ୍ରଙ୍କ ମନେ ପଡିଗଲା।
କଣ ମନେ ପଡିଗଲା ଭାଇନା? ହଁ।
ରାମଚନ୍ଦ୍ର ମତେ ଗୁରୁଦକ୍ଷିଣା ଦେବାକୁ ବାକି ଅଛନ୍ତି।
ହଁ ହଁ।
ମୁଁ ଏବେ ହିଁ ଅଯୋଧ୍ୟାପୁରକୁ ଯିବି,
ରାମଚନ୍ଦ୍ରଙ୍କ ଗୁରୁଦକ୍ଷିଣା ମାଗି ମୁଁ ପରି ଆସିବି ଆଚ୍ଛା ଆଚ୍ଛା।
ବୋଲି ବିଶ୍ୱାମିତ୍ର ଋଷି ଭାଇରେ ଅଯୋଧ୍ୟାପୁରକୁ ଯାଉଛନ୍ତି ରାମଚନ୍ଦ୍ରକୁ ଦକ୍ଷିଣା ମାଗିବା ପାଇଁ।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ଋଷି ଅଯୋଧ୍ୟାପୁରରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଶ୍ରୀରାମ ଲକ୍ଷ୍ମଣ ଚାରି ଭାଇ ଯାକ ଆସ୍ଥାନ ଉପରୁ ଓହ୍ଲାଇ ପଡି ଯାଇ ଦେବ ଗୁରୁଙ୍କର ପାଦ ତଳେ ପଡି
ପ୍ରଣିପାତ ହେଲେ। ଆଚ୍ଛା ଆଚ୍ଛା, ରୁହ ଭାଇନା।
ହଁ।
ହେଲେ ପ୍ରକୃତରେ ରାମଚନ୍ଦ୍ର କାହାଠାରୁ ବିଦ୍ୟା ଗ୍ରହଣ କରିଛନ୍ତି?
ହଁ। ଆରେ
ବଶିଷ୍ଠଙ୍କ ଠାରୁ ବିଦ୍ୟା ଗ୍ରହଣ କରିଛନ୍ତି ନା?
ହଁ, ବଶିଷ୍ଠଙ୍କ ଠାରୁ ବିଦ୍ୟା ଶିଖିଛନ୍ତି।
ହେଲେ ଋଷି ବିଶ୍ୱାମିତ୍ରକୁ କାହିଁକି ଗୁରୁ ଦକ୍ଷିଣା ଦେବେ?
ଓହୋ ହୋ, ଏମିତିକା ପ୍ରଶ୍ନ ତୁ ଗୋଟେ ପଚାରିଦେଲୁ କିରେ?
ହଁ ହଁ, ସେତେବେଳେ ହେଲା ମୁଁ ଏଇଟା ଭାବୁଛି, ତ ମୁଁ ପଳଉଛ ତମେ ଧାଇଁ ଧାଇଁ।
ଆରେ ରାମଚନ୍ଦ୍ର ତ ବଶିଷ୍ଠଙ୍କ ଠାରୁ ବିଦ୍ୟା ଶିଖିଛନ୍ତି।
ହଁ, ସତ କଥା।
ହେଲେ ବିଶ୍ୱାମିତ୍ରକୁ କାହିଁକି ଦକ୍ଷିଣା ଦେବେ?
କାହିଁକି ଦକ୍ଷିଣା ଦେବେ? ଏଇଟା ଗୋଟେ question ରହୁଛି ନା?
ଆରେ ମୁଁ କହୁଛି ଶୁଣେ, ବଶିଷ୍ଠଙ୍କ ଠାରୁ ସିନା ବିଦ୍ୟା ଶିଖିଲେ, କିନ୍ତୁ ଏ ଜଗତର ସମସ୍ତ ଶକ୍ତି ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ ପ୍ରଦାନ କରିଦେଇଥିଲେ।
ହଁ ହଁ। ଆଚ୍ଛା। ହଁ। ଓହୋ ହୋ, କେଉଁ ସମୟରେ ଭାଇନା?
କୋଉ ସମୟରେ?
ହଁ।
ଯେତେବେଳେ ତାଡ଼କାସୁର କି ବଧ କରିବା ପାଇଁ ନେଇଥିଲେ ରାମଚନ୍ଦ୍ର ଯଜ୍ଞ ରକ୍ଷା କରିବା ପାଇଁ, ସେତେବେଳକୁ ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ର ଜଗତର ସମସ୍ତ ଶକ୍ତି ପ୍ରଦାନ କରିଦେଇଥିଲେ।
ଆଚ୍ଛା ଆଚ୍ଛା। ଓହୋ ହୋ ହୋ ବୁଝିପାରିଲି, ବୁଝିଗଲି ଭାଇନା, ଆଚ୍ଛା ଆଚ୍ଛା, କେମିତି ଗଲେ ଭାଇନା?
ସେ ଅସ୍ତ୍ର ଦକ୍ଷିଣା ମାଗିବା ପାଇଁ ଗଲେ। ବିଶ୍ୱାମିତ୍ର ଋଷିଙ୍କୁ ଦେଖି ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ଆପଣ କାହିଁକି ଏତେ କଷ୍ଟ କରି ଆସିଲେ?
ହଁ ହଁ। ମତେ ଟିକେ କହିଦେଲେନି, ମୋ ଭାଇ ଲକ୍ଷ୍ମଣକୁ ପଠେଇ ଦେଇଥାନ୍ତି ତ ମୁଁ ଆପଣଙ୍କୁ ଧରି ପଳେଇ ଆସିଥାନ୍ତା।
ଆପଣ କାହିଁକି କଷ୍ଟ କରି ଆସିଲେ?
ହଁ।
ବିଶ୍ୱାମିତ୍ର କହିଲେ, ରଘୁନାଥ, ମୋ ଦକ୍ଷିଣା ଦିଅ।
ହଁ। ଦକ୍ଷିଣା?
ରାମଚନ୍ଦ୍ର କହିଲେ, ହଁ,
ହେ ଗୁରୁଦେବ, ପ୍ରତିଦିନ ମୁଁ ଭାବୁଛି କେତେବେଳେ
ଆପଣଙ୍କର ଦକ୍ଷିଣା ସୁଝି ମୁଁ କେମିତି ଋଣମୁକ୍ତ ହେବି ବୋଲି।
ମାଗନ୍ତୁ ଗୁରୁଦେବ।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର କହିଲେ, ରାମଚନ୍ଦ୍ର ଏମିତି ମାଗିବି?
ଆଉ କେମିତି?
ଆଗ ସତ୍ୟ କର, ତାପରେ ମୁଁ ଦକ୍ଷିଣା ମାଗିବି।
ଆଗ ସତ୍ୟ। ରାମଚନ୍ଦ୍ର କଣ ସତ୍ୟ କଲେ ଭାଇ ନା?
କହିଲେ, ହେ ପ୍ରଭୁ, ଆପଣଙ୍କ ଧନ ଆପଣ ନେବେ, ପୁଣି ମୁଁ ସତ୍ୟ କରିବି?
ହଁ, ସତ୍ୟ କରିବି
ନା ଆକାଶକୁ ଲିସୁଣ ନାହିଁ, ହଁ କରିଥିବ ଏଣୁ କରି ମତେ ସତ୍ୟ ଦରକାର।
ବଡ ଲୋକକୁ ଉତ୍ତର ନାହିଁ, କେତେବେଳେ ନାହିଁ କରିଦବ। ଆଚ୍ଛା ଆଚ୍ଛା।
ସେତେବେଳେ ରାମଚନ୍ଦ୍ର କହିଲେ, ଗୁରୁଦେବ, ସୂର୍ଯ୍ୟବଂଶୀ ରାଜା ମାନେ କେବେ ସତ୍ୟକୁ ଅସତ୍ୟ ଜୀବନ ଜୀବ ମାଗନ୍ତୁ।
ହଁ, ଅସତ୍ୟ କରିନାହାନ୍ତି। ବଚନ ରହିବ। ମାଗନ୍ତୁ।
ନା, ମତେ ସତ୍ୟ ଦରକାର, ତାପରେ ମୁଁ ଦକ୍ଷିଣା ମାଗିବି।
ଆଚ୍ଛା ଆଚ୍ଛା, କଣ ସତ୍ୟ କଲେ ଭାଇ ନା?
ସତ୍ୟ କଲେ।
ହଁ, କେମିତି?
ଏ ଶୁଣି ରଘୁନାଥ କୋଦଣ୍ଡ ଧନୁ ଛୁଇଁ ସତ୍ୟ ସତ୍ୟ କି ଦକ୍ଷିଣା ମାଗ ତୁମ୍ଭର କଥା ରଖି କୋଦଣ୍ଡ ଧନୁ କନ୍ଦେ ନ ବହିବି।
ଆନନ୍ଦିତ ହେଲେ ହେ, ସତ୍ୟ କରିଦେଲେ ହେ, ତ୍ରିବାର ସତ୍ୟ ମୋର ହୋ, ଗୁରୁ ହେ ମୋହର ହୋ, ନ ପାରିବି, ରାମ ଯେ ହଁ,
କହିଲେ, ହେ ଗୁରୁଦେବ, ଯାହା ଦକ୍ଷିଣା ପାଇଁ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛି।
ଯଦି ମାଗିବେ, ଆପଣ ମୋ ମୁଣ୍ଡଟିକୁ ମାଗିବେ ଯଦି ଆପଣଙ୍କ ପାଦ ତଳେ ସମର୍ପଣ କରିଦେବି।
ଆଚ୍ଛା ଆଚ୍ଛା, ସମର୍ପଣ କରିଦେବି।
ଯଦି ମାଗିବେ ମୋ ଅଯୋଧ୍ୟା ସିଂହାସନ, ମାଗିଲା ମାତ୍ରକେ ଦେବି।
ହଁ, ଆପଣଙ୍କ ପାଦ ତଳେ ସମର୍ପଣ କରିଦେବି।
ବିଶ୍ୱାମିତ୍ର କହିଲେ, ମତେ ଏସବୁ ଦରକାର ନାହିଁ।
ଆଉ କୋଉ ସବୁ?
ନା ଆଉ କଣ? ନା ଶୁଣ, ସରଯୁ କୂଳେ ତପସ୍ୟା
ମୁଁ କରୁଥିଲି ଯାଇ, ଜର ତନଇ, ତପ ଭ୍ରଷ୍ଟ କଲା,
କେଡ଼େ କର୍ମ କଲା ମକର ଧ୍ୱଜ ପାଦ ପାଣି ଛାଟି ମୋର ମୋ ପିତୃଲୋକକୁ
ଚିଷ୍ଟ ଭୁଞ୍ଜାଇଲା,
ସେତେବେଳେ ସତ୍ୟଟା ଯେ
ହୋଇଛି ମୋହର,
ଚନ୍ଦ୍ରକାନ୍ତ ବୀରର ଯେ
କାଟିବାକୁ ଶିର,
ଯେବେ ତୁମେ ସତ୍ୟ କଲ
ହେ କୋଦଣ୍ଡ ଧର, ହେ ହେ କୋଦଣ୍ଡ ଧର,
ଏବେ ଆଣି ଦିଅ ମତେ
ଚନ୍ଦ୍ରକାନ୍ତ ଶିର।
କହିଲେ, ରାମଚନ୍ଦ୍ର, ଚନ୍ଦ୍ରକାନ୍ତର ମୁଣ୍ଡଟି ମତେ ଦରକାର।
ଆଚ୍ଛା ଆଚ୍ଛା, ହଁ।
ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ଚନ୍ଦ୍ରକାନ୍ତ କିଏ ମୁଁ ତ ଏପର୍ଯ୍ୟନ୍ତ ଜାଣିନି।
ଆଚ୍ଛା ଆଚ୍ଛା, ଜାଣିନି।
କହିଲେ, ପ୍ରଭୁ, ଚନ୍ଦ୍ରକାନ୍ତ ହଉଛି ହନୁମାନଙ୍କ ନାତି, ମକରଧ୍ୱଜର ପୁଅ।
ହଁ,
ଯେମିତି ରାମଚନ୍ଦ୍ର ଶୁଣିଛନ୍ତି ହନୁମାନ ନାତି ବୋଲି, ଡରିଗଲେ।
ଚମକି ପଡ଼ିଲେ ହଁ ହଁ, ଡରିଯିବେନି କିଏ?
କାହିଁକି?
ହନୁମାନଙ୍କର କେମିତି ମାଟ ଜାଣିଛନ୍ତି ରାମଚନ୍ଦ୍ର।
ଆରେ ମୂର୍ଖ, ରାମଚନ୍ଦ୍ର ହନୁମାନର ମାଡକୁ ଦେଖି ଡରୁଥିଲେ।
ହଁ, ପୁରା ଦାରା ସିଂ ଭଳିଆ ମାଟ।
ଶୁଣେ, ରାମଚନ୍ଦ୍ର ଟିକେ ଝାଉଁଳି ପଡିଲେ।
ହଁ, ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର କହିଲେ, ରଘୁନାଥ, ସୂର୍ଯ୍ୟବଂଶର ପରମ୍ପରା ବୋଲି କହୁଥିଲ ପରା?
ହଁ, କହୁଥିଲ ପରା, ମୁହଁ ଶୁଖେଇଦେଲ।
ଏବେ କଣ ମୁହଁ ଶୁଖେଇଦେଲ? କହିଲେ, ଦେବ, ହେ ଗୁରୁଦେବ, ସତ୍ୟ କରିଛି, ଦକ୍ଷିଣା ଦେବି।
ହଁ ହଁ, ଦେବୀ,
କିନ୍ତୁ ମତେ ସମୟ ଦରକାର।
ସମୟ?
ହଁ।
ଆଚ୍ଛା, କେତେ ଦିନ ସମୟ?
ନା 3 ଦିନ ଗୁରୁ ମତେ ଦିଅନ୍ତୁ।
ତୁ ହେ କଣ୍ଟ,
3 ଦିନ ଭିତରେ ମୁଣ୍ଡ
ମୁଣ୍ଡ କରାଇବି କାଟ।
କହିଲେ, ହେ ଗୁରୁଦେବ, ମତେ ମାତ୍ର 3 ଦିନ ସମୟ ଦିଅନ୍ତୁ।
ଆଚ୍ଛା ଆଚ୍ଛା, ହଁ ହଁ,
3 ଦିନ ମଧ୍ୟରେ ଚନ୍ଦ୍ରକାନ୍ତର ମୁଣ୍ଡଟିକୁ କାଟି
ହଁ, ଆପଣଙ୍କ ହସ୍ତରେ ଆଣି ଧରାଇ ଦେବି।
ରାମଚନ୍ଦ୍ରକୁ ବିଶ୍ୱାମିତ୍ର କହିଲେ, ଠିକ ଅଛି, 3 ଦିନ ସମୟ ଦେଉଛି।
ହଁ, ଆଚ୍ଛା ଆଚ୍ଛା।
ହେଲେ 3 ଦିନ ଆକାଶରେ ସୂର୍ଯ୍ୟ ଥିବ, ମତେ ମୁଣ୍ଡ ଦେଲେ ମୁଁ ଗ୍ରହଣ କରିବି।
ହଁ, ଅସ୍ତ ହୋଇଗଲେ କଦାପି ଗ୍ରହଣ କରିବି ନାହିଁ।
ଆଉ ଅସ୍ତ ହୋଇଗଲେ ମୁଁ ଆଉ ମୁଣ୍ଡ ଗ୍ରହଣ କରିବିନି। କହିଲେ, ଠିକ ଅଛି।
ଆଚ୍ଛା ଆଚ୍ଛା।
ଆଉ 3 ଦିନ ପର୍ଯ୍ୟନ୍ତ ମୁଣ୍ଡ ନ ଦେଖିବା ପର୍ଯ୍ୟନ୍ତ ମୁଁ ଜଳ ତୁଳସୀ କିଛି ଗ୍ରହଣ କରିବି ନାହିଁ।
ହଁ, ଅନାହାରରେ ଜୀବନ କାଟିଦେବି।
ହଁ, ଆଉ ଯଦି ମୁଁ ମୁଣ୍ଡକୁ ନ ପାଏ, ତୁମ ଅଯୋଧ୍ୟାପୁରକୁ ଜାଳି ପୋଡ଼ି ଏତିକି କରି ବିଶ୍ୱାମିତ୍ର ଚାଲି ଆସିଲେ।
ହଁ, ପୋଡ଼ି ସାରଖାର କରିଦେବି। ଆଚ୍ଛା ଆଚ୍ଛା।
ଭାଇରେ, ଚାରି ଭାଇ ଯାକ ଭାଇଣୀ ପଡିଲା ମୁଣ୍ଡଟି କାଟିବା ରାମଚନ୍ଦ୍ର କହିଲେ, ଭାଇରେ ଲକ୍ଷ୍ମଣ, ଯଦି ଆମେ ହନୁମାନର ନାତିର ମୁଣ୍ଡଟିକୁ ଆମେ କାଟିବା, ଆମେ ହନୁମାନ ସହିତ ବିରୋଧୀ
ହଁ, କାଟିବା କିପରି? ହଁ ହଁ, କାଟିବା, ବିରୋଧୀ ହେବା। ଯଦି ନ କାଟିବା ତାହେଲେ ଋଷି ଗୁରୁ ଆସିଲେ ଆମକୁ ଅଭିଶାପ ଦେବେ।
ଗୁରୁ ଆସିଲା। କରିବା କଣ?
ଆଚ୍ଛା ଆଚ୍ଛା।
ଏପଟେ ଗଲେ ଗୋହତ୍ୟା,
ସେପଟେ ଗଲେ ବ୍ରହ୍ମ ହତ୍ୟା।
ରାମ ସେତେବେଳେ ଲକ୍ଷ୍ମଣ କହିଲେ, ଭାଇନା, ହନୁମାନ ଆମ ପାଇଁ ଯାହା ଉପକାର କରିଛି 7 ଜନ୍ମରେ ମଧ୍ୟ ଆମେ ତା ଋଣ ସୁଝି କିନ୍ତୁ ଭାଇନା, ଏଠି ଭାବିବାର ସମୟ ନୁହଁ।
ହଁ ହଁ, କରିଛନ୍ତି, ସୁଝି ପାରିବା ନାହିଁ। ହଁ। ନୁହଁ।
ମୁଣ୍ଡ କାଟିବା, ଦକ୍ଷିଣା ଦେବା, ଶାଗ କାଟି ଆଉ ଚୁଟି ବାଛିଲେ ଆଉ କଣ ମିଳିବ କି?
ହଁ, ଦେବା। ହଁ ହଁ, ସତ କଥା, ଚୁଟି ବାଛିଲେ ଆଉ କିଛି ମିଳିବନି।
ଆମେ ତାହେଲେ ମାରିବା ପାଇଁ ସତ୍ୟ କଲେ, ମାରିବା, ନହେଲେ ମରିବା।
ହଁ, ନହେଲେ ତ ମରିବା। ଆଚ୍ଛା ଆଚ୍ଛା।
ଏମିତି ଚାରି ଭାଇଙ୍କର କଥାବାର୍ତ୍ତା ପଡିଥିବା ସମୟରେ
ହଁ, ଆକାଶ ମାର୍ଗରେ ମହର୍ଷି ନାରଦ ଯାଉଥିଲେ।
ଦେବର୍ଷି ନାରଦ ଭାବନା କଲେ, ଏଇଟା ହଉଛି ରାମ ଆଉ ହନୁମାନଙ୍କ ଭିତରେ ଯୁଦ୍ଧ ଲଗେଇବା ପାଇଁ ବୋଲି ଭାଇ ନାରଦ ଆକାଶ ମାର୍ଗରୁ ସେତେବେଳେ ରାମ ନାମକୁ ଗାଇ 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 ଆସିଲେ।
ଆଚ୍ଛା। ସୁବର୍ଣ୍ଣ ସୁଯୋଗ ହଁ ହଁ, ଆଚ୍ଛା ଆଚ୍ଛା, ଆଚ୍ଛା, କେମିତି ଆସିଲେ ଭାଇନା?
ଚାଲିଥିବ ସ୍ତ୍ର ମନେ।
ହଁ ହଁ ଭାଇନା।
ବଟ ପୁଟ ବାସି
ଆରତ ତ୍ରାଣ,
ସକଳ ଘଟେ
ଅଟ ସର୍ବ ପ୍ରାଣ,
ଖଟନ୍ତି ଯାର
ଚରଣେ କମଳା,
ହଟକାରୀ ମଧୁର
ଦଶାନ ଗଲା ହେ,
ନଟବର ବେଶ
ଧାରୀ ହେ।
ନଟବର
ବେଶଧାରୀ
ଝଟତିରେ ପ୍ରଭୁ
ଶ୍ରୁତି ଦେଇ ଶୁଣ
ଏ ଦିନ ଜନ
ଗୁହାରି ହେ।
ଏ ଦିନ
ଜନ ଗୁହାରି।
ଭାଇରେ, ଏହି ପ୍ରକାର ସୀତାରାମ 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 ନାରଦ ଗାଇ ଗାଇ
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା, ଅଯୋଧ୍ୟାପୁରରେ ଯାଇ ପହଞ୍ଚି ଗଲେ।
ଅଯୋଧ୍ୟାପୁର।
ହଁ ହଁ।
ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯାଇ ଦେବର୍ଷିଙ୍କ ପାଦ
ପାଦରେ ପ୍ରଣିପାତ ହେଲେ।
ରାମଚନ୍ଦ୍ରକୁ ନାରଦ ଚାହିଁଲେ, ରାମଚନ୍ଦ୍ରଙ୍କ ମୁଖ ଅଟି ଶୁଖି କହିଲେ, ପଚାରିଲେ, ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ କାହିଁକି ଆଜି ପ୍ରଭୁ ମଳିନ ଦେଖାଯାଉଛି?
ଶୁଖି ଯାଇଛି। ହଁ ହଁ, କାହିଁକି ଏତେ ବଡ ଶୁଖି ଯାଇଛି? ହଁ।
ସେତେବେଳେ ରାମଚନ୍ଦ୍ର କହିଲେ, ଦେବର୍ଷି, ଗୁରୁ ବିଶ୍ୱାମିତ୍ର ଆସିଥିଲେ।
ଆଚ୍ଛା ଆଚ୍ଛା, ହଁ, ଭଲ କଥା।
ମତେ ଦକ୍ଷିଣା ମାଗିଲେ।
ହଁ, ଦବା କଥା ନା।
ଯେତେବେଳେ ମୁଁ ସତ୍ୟ କଲି, ବିଶ୍ୱାମିତ୍ର ଋଷି କହିଛନ୍ତି, 3 ଦିନ ମଧ୍ୟରେ ହନୁମାନଙ୍କ ନାତିର ମୁଣ୍ଡଟି କାଟି ମତେ
ଆଚ୍ଛା, ସତ କଥା। ଚନ୍ଦ୍ରକାନ୍ତର ମୁଣ୍ଡଟିକୁ ଦରକାର।
ସେତେବେଳେ ନାରଦ ହସିଲେ, କହିଲେ, ପ୍ରଭୁ, ଆପଣ ପରା ମତେ ତଳ ଦିନେ କହିଥିଲେ ଆପଣଙ୍କର ଶ୍ରେଷ୍ଠ ଭକ୍ତ ହନୁମାନ, ତାହେଲେ ଆପଣ କାହିଁକି ହନୁମାନ ଆପଣ ଖାଲି ସେ ହନୁମାନକୁ
ଏଇ କଥାଟାକୁ ହନୁମାନ। କାହିଁକି ଡରୁଛନ୍ତି? ଗୋଟେ ଚିଠି ଲେଖି ଦିଅନ୍ତୁ।
ହନୁମାନ ତା ନାତିର ମୁଣ୍ଡ ଧରି ଚାଲି ଆସିଲେ।
ଆଚ୍ଛା ଆଚ୍ଛା।
କହିଲେ, ଦେବର୍ଷି, ଆଚ୍ଛା, ମୁଁ ପତ୍ରଟିଏ ଲେଖିବି, ଆପଣ ନେଇ କଣ ହନୁମାନକୁ ଦେଇଦେବେ?
ହଁ, ହଁ,
କହିଲେ, ଆପଣ ଲେଖନ୍ତୁ ତା।
ନିଶ୍ଚୟ ନା। ଆପଣ ଲେଖନ୍ତୁ ପ୍ରଥମେ।
ମୁଁ ଦେଇଦେବି।
ଆଚ୍ଛା ଆଚ୍ଛା, କଣ ଲେଖିଲେ ପ୍ରଭୁ?
ଭାଇ, ସେତେବେଳେ ରାମଚନ୍ଦ୍ର ଗୋଟେ ପତ୍ରଟିଏ ହନୁମାନଙ୍କୁ ଲେଖିଲେ।
ହଁ। ଆଚ୍ଛା, କେମିତି ଲେଖିଲେ ଭାଇନା?
ଶୁଣିକରି ରଘୁନାଥ ଆନନ୍ଦିତ ହେଲେ।
ଜୟ ରାମ ହେ।
ଲେଖନ ପତ୍ରକୁ ଆଣି ଚିଠାଉ ଲେଖିଲେ।
ଭଜ ରାମ ହେ।
ଶ୍ରୀ ଶ୍ରୀ ଅଯୋଧ୍ୟା ଯେ ଦେଶର ରାଜନ।
ଜୟ ରାମ ହେ।
ଦଶରଥଙ୍କର ପୁତ୍ର ଶ୍ରୀରାମ ମୋ ନାମ।
ଭଜ ରାମ ହେ।
ଆରେ ବାପ ହନୁମାନ, ମୋ କଥା ମାନିବୁ।
ଜୟ ରାମ ହେ।
ତୋ ନାତିକି ଧରି ବାପା ଅଯୋଧ୍ୟା ଆସିବୁ।
ଭଜ ରାମ ହେ।
ଗୁରୁ ଦକ୍ଷିଣା ବାପରେ କରିବି ପ୍ରଦାନ।
ଜୟ ରାମ ହେ।
ତାହାର ମୁଣ୍ଡଟାକୁରେ କରିଣ ଛେଦନ।
ଜୟ ରାମ ହେ।
ହଁ।
ଭଜ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ, ପତ୍ରଟି ଲେଖିଲେ ରାମଚନ୍ଦ୍ର।
ହଁ, ଆଚ୍ଛା ଆଚ୍ଛା।
ବାପରେ ହନୁମାନ, ମୋ କଥା ମାନିବୁ।
ନାତିଟାକୁ ତୋର ଧରି ଅଯୋଧ୍ୟା ଆସିବୁ।
ତା ମୁଣ୍ଡଟାକୁ କାଟି ମୁଁ ଗୁରୁ ଦକ୍ଷିଣା ପ୍ରଦାନ ପତ୍ରଟି ଲେଖିଥିଲେ।
ପ୍ରଦାନ କରିବି। ଆଚ୍ଛା ଆଚ୍ଛା।
ତଳକୁ ଦସ୍ତଖତ ଟିକେ କରିଲେ ରଘୁନାଥ ବୋଲି।
ହଁ ହଁ। ହଁ।
ପତ୍ର ଟିକେ ମୁଦ୍ରଣ କରି ନାରଦଙ୍କ ହସ୍ତକୁ ବଢାଇଲେ।
ବଢାଇ ଦେଲେ।
କହିଲେ, ଦେବର୍ଷି, ପତ୍ରଟା ନେଇ ମୋ ଭକ୍ତ ହନୁମାନ ନାରଦ ପତ୍ରଟି ଧରିଲେ, ପଦାକୁ ଆସିଲେ।
ହଁ, ହଁ ହଁ, ହନୁମାନଙ୍କୁ ଦେଇଦେବେ ଆପଣ। ଆଚ୍ଛା ଆଚ୍ଛା।
ମନରେ ନାରଦ ଟିକେ ଭାବନା କଲେ।
କଣ ଭାବନା କଲେ ଭାଇନା?
ନା, ଏଇ ପତ୍ରଟା ହଉଛି ରାମଚନ୍ଦ୍ରଙ୍କର ପତ୍ର।
ପତ୍ର।
ଆଉ ଏଇ ପତ୍ରଟା ନେଇ
ମୁଁ ଯଦି ହନୁମାନଙ୍କୁ ଦେଇଦେବି, ଏମିତି ଭକ୍ତ ଭଗବାନ ହୋଇଛନ୍ତି ଯେ
ସେ ରାମ ଆଉ ହନୁମାନ ଏମିତି ରାମଚନ୍ଦ୍ର କହିବେ, ହନୁମାନ ହେ, ତୁମ ନାତିଙ୍କର ମୁଣ୍ଡ ନାହିଁ,
ହଁ ହଁ, ତମର ମାଇପର ମୁଣ୍ଡଟାକୁ କାଟିକିରି ଆଣିଦେ ବୋଇଲେ ମଧ୍ୟ ଆଣିଦବ।
କା ମାଇପର?
ହନୁମାନଙ୍କର।
ଅଭଦ୍ର, ହନୁମାନଙ୍କର ସ୍ତ୍ରୀ ଥିଲା। ଶୁଣେ
ଆଉ ନଥିଲେ ମକର ଧ୍ୱଜ ଆଉ ଚନ୍ଦ୍ରକାନ୍ତା କେମିତି?
ଶୁଣେ, ଏସବୁ ଏଠି କାହିଁକି ଚାଲିଛି?
ହଁ ହଁ। ଆଚ୍ଛା ଆଚ୍ଛା।
ଭାଇ, ସେତେବେଳେ କହିଲେ, ନା, ଏ ପତ୍ରଟା ମୁଁ ହନୁମାନଙ୍କୁ ଦେବିନି।
ହଁ ହଁ। ଆଚ୍ଛା। ଦେବିନି।
ସେ ବର କନ୍ୟା ଗଲେ କୁଆଡେ?
କୁଆଡେ ଗଲେ?
ଭାଇରେ, ବର କନ୍ୟାଙ୍କ ପାଖକୁ ଗଲେ। ନାରଦ ଗଲେ।
ଆଚ୍ଛା ଆଚ୍ଛା, କେମିତି ଗଲେ ଭାଇନା?
ଆଁ?
ହଁ।
ସେତେବେଳେ ନାରଦରେ ମନରେ ଭାବିଲେ କି,
ଆଇ କି ମାରିଲା ଗାଈ, ଅଜାକୁ ମାରିଲା ପାଇକ ଭାଇ ଯେ, ଚାଲ ଯିବା ଭୋଜି ଖାଇ।
ବର କନ୍ୟା ପାଖେ ଯାଇ ପ୍ରବେଶ ହୋଇଲେ କି,
ଡେଇଁ ଡେଇଁ ଗଲା ବଣି।
ହଉ।
ଗୋଟିଏ ଘରରେ ଛଅଟା କାଣି ଯେ, କିଏ ଯିବ ପାଣି ଆଣି।
ଭାଇରେ, ବର କନ୍ୟାଙ୍କ ପାଖେ ଯାଇ ଦେବର୍ଷି ନାରଦ ପହଞ୍ଚି।
ଆଚ୍ଛା ଆଚ୍ଛା, ତାପରେ କଣ ହେଲା ଭାଇନା?
ବର କନ୍ୟା ଦୁଇ ଜଣ ହସ ହସ ମତି ହୋଇ କହୁଥିବେ, ଯେମିତି ନାରଦଙ୍କୁ ଦେଖିଦେଲେ, ତର ତରେ ଆସି ଦେବର୍ଷିଙ୍କ ପାଦ ନାରଦ ଆଉ କଲ୍ୟାଣ କଲେନି ରେ।
ହସ ହସ ମତି ହୋଇ କହିଛନ୍ତି। ହଁ ହଁ, ପ୍ରଣିପାତ ହେଲେ। କଲ୍ୟାଣ କଲେନି?
ନା।
କାହିଁକି କଲ୍ୟାଣ କଲେନି ଭାଇନା?
ରତ୍ନାବତୀ କହିଲେ, ଦେବର୍ଷି, ଆପଣଙ୍କୁ ଆମେ ପ୍ରଣାମ ହେଲୁ,
ହଁ ହଁ, କିନ୍ତୁ ଆପଣ ଆମକୁ କଲ୍ୟାଣ କଲେନି କାହିଁକି?
କଲ୍ୟାଣ ଆମକୁ କଲେନି।
ହଁ।
କାରଣ ଗୋଟେ ବ୍ରାହ୍ମଣକୁ ଯଦି ଗୋଟେ ଚଣ୍ଡାଳଟିଏ ଦଣ୍ଡବତ ହୁଏ, ବ୍ରାହ୍ମଣ କଲ୍ୟାଣ କରିବା ବାପାରେ ଚିରାୟୁ ହଉଥା, କିନ୍ତୁ ଆମେ ତ ଜାଣିବାରେ ଆପଣଙ୍କର କି ଦୋଷ କରୁନୁ।
ଆଚ୍ଛା ଆଚ୍ଛା, ସିଏ କଲ୍ୟାଣ କରେ। ଦୀର୍ଘାୟୁ ହଉତା। ହଁ, ସତ କଥା।
ହେଲେ ଆପଣ କାହିଁକି ମତେ କଲ୍ୟାଣ କଲେନି?
କଲ୍ୟାଣ କଲେନି।
କାହିଁକି?
କାହିଁକି?
ନାରଦ କହିଲେ, ବାପାରେ ଚନ୍ଦ୍ରକାନ୍ତ, କି କଲ୍ୟାଣ କରିବି ଆରେ ଚନ୍ଦ୍ରକାନ୍ତ
ଆଚ୍ଛା ଆଚ୍ଛା, ଚନ୍ଦ୍ରକାନ୍ତ ବୀର,
କାଲି ସନ୍ଧ୍ୟା ବେଳେ ତୋହର
ଛିଡି ଯିବ।
ଶିର।
ଏ ଶୁଣି ଚନ୍ଦ୍ରକାନ୍ତ କିଏ ମୋ ମୁଣ୍ଡ ମୋହର ଅଜା ମୋହର ବାପା ଆଉ ତିନି ପରେ ମୋହର ନାରଦ
ଚମକି ପଡ଼ିଲେ ହେ। ହାଣିବ ବୋଇଲେ ହେ। ହନୁମାନ ବୀର, ମକର ଧ୍ୱଜ ବୀର, ଅଛି କିଏ ବୀର? କାଟିବାକୁ ଶିର। ରାମ ଯେ
ଦେବର୍ଷି, ମୋର ଅଜା ହେଉଛନ୍ତି ମହାବୀର ହନୁମାନ, ମୋର ପିତା ହେଲେ ମକର ଆଉ ତିନି ପୁରେ କିଏ ବୀର ଅଛି ମୋ ମୁଣ୍ଡ କାଟିବ?
ହନୁମାନ ବୀର। ମକର ଧ୍ୱଜ ବୀର। କାଟିବ।
ନାରଦ କହିଲେ, ବାପାରେ, ତୋ ଅଜା ହନୁମାନ, ତୋ ପିତା ମକର ଧ୍ୱଜ ବୋଲି ଆଉ ତିନି ପୁରେ କିଏ ବୀର ନାହିଁ କିରେ?
ଆଚ୍ଛା ଆଚ୍ଛା। ହଁ ହଁ ଏରେ ବାପା। ଆଉ ଗୋଟେ କଥା ଶୁଣେ, ଶିବଙ୍କର ଡମ୍ବରୁ କହୁଛି ତାହା ବଡଠୁ ତାହା ବଡଠୁ ତାହା ବଡ।
ମାନେ?
ମାନେ ତୋ ବାପାଠୁ ବଡ, ତୋ କକାଠୁ ବଡ, ତୋ ଶ୍ୱଶୁରଠୁ ମଧ୍ୟ ବଡ।
ତୋ ମୁଣ୍ଡ ଟିକେ କାଟିବ ଜାଣିଛୁ କି?
ଆଚ୍ଛା, କିଏ କାଟିବ ଭାଇନା?
ଅଯୋଧ୍ୟାପତି ଶ୍ରୀ ରାମଚନ୍ଦ୍ର।
ଏ ରାମଚନ୍ଦ୍ର।
ଯେମିତି ରାମଚନ୍ଦ୍ର ଶୁଣି ଦେଇଛନ୍ତି, ଚନ୍ଦ୍ରକାନ୍ତ ଚମକି ପଡ଼ିଲେ, କହିଲେ, ଦେବର୍ଷି,
ପୁରା ରାମଚନ୍ଦ୍ର,
ହେଲେ ଆମେ ତ ଜାଣିବେ ରାମଚନ୍ଦ୍ରଙ୍କର କିଛି ଦୋଷ କରିନୁ।
ଦୋଷ କରିନୁ।
ସେ ପୁରା ପରମ ଦୟାଳୁ ପୁରୁଷ।
ପରମ ଦୟାଳୁ ପୁରୁଷ।
ସେ କାହିଁକି ମୋ ମୁଣ୍ଡ କାଟିବେ?
ଆଚ୍ଛା ଆଚ୍ଛା।
କହିଲେ, ମାରେ, ତୁମେ ରାମଚନ୍ଦ୍ରଙ୍କର ଜାଣିବାର ଦୋଷ କରିନ, ଅଜାଣତରୁ ଗୋଟେ ବହୁତ କ୍ଷତି କରିଦେଇଛ।
କଣ କ୍ଷତି?
କହିଲେ, ମାରେ ଶୁଣେ, ସେଥିର କାରଣ ମୁଁ କହୁଛି।
ହଁ ହଁ।
ତୁମେ ସେଦିନ ସରନଦୀ କୂଳେ ସ୍ନାନ କରୁଥିଲ।
ସ୍ନାନ କରୁଥିଲ।
ସେ ତଳକୁ ବିଶ୍ୱାମିତ୍ର ଋଷି ବସିଥିଲେ।
ତାଙ୍କର ପିତୃଲୋକକୁ ଜଳ ଅର୍ପଣ କରୁଥିଲେ।
ତୁମେ ଯେତେବେଳେ ପାଦ ପାଣିଟା ଛାଟିଦେଲ, ସେଇ ପାଦ ପାଣିଟା ଉଡି ଯାଇ ବିଶ୍ୱାମିତ୍ରଙ୍କ ବିଶ୍ୱାମିତ୍ର ରାଗିଗଲେ।
ହଁ ହଁ। ଚଳୁରେ ଯାଇ ପଡିଲା। ଆଚ୍ଛା ଆଚ୍ଛା।
ରାମଚନ୍ଦ୍ରଙ୍କ ଆଗରେ ସତ୍ୟ କଲେ।
ଆଚ୍ଛା, ତାପରେ କଣ ହେଲା?
ରାମଚନ୍ଦ୍ର କୋଦଣ୍ଡ ଧନୁ ଧରି ନିୟମ କରିଛନ୍ତି, 3 ଦିନ ମଧ୍ୟରେ ତ ସ୍ୱାମୀଙ୍କର ମୁଣ୍ଡ କାଟିବେ,
ତୋତେ ରାଣ୍ଡ କରିବେ।
କହୁଥିଲେ ତତେ ବିଧବା କରିବେ।
ଓ, ଏକା କଥା ଏ।
କୋଦଣ୍ଡ ଧନୁ ଛୁଇଁ ନିୟମ କରିଛନ୍ତି।
ଆଚ୍ଛା ଆଚ୍ଛା।
3 ଦିନ ମଧ୍ୟରେ ତ ସ୍ୱାମୀଙ୍କର ମୁଣ୍ଡ କାଟିବେ, ତତେ ବିଧବା କରିବେ।
ବିଧବା କରିବେ।
ଯେତେବେଳେ ରତ୍ନାବତୀ ଏ କଥା ଶୁଣିଲେ,
ଜୟ ରାମ ହେ,
ଶୁଖିବାର ବୃକ୍ଷ ପରି ଢଳିଣ ପଡ଼ିଲେ।
ଭଜ ରାମ ହେ।
କିହେ କିହେ ମୁନିବର କେଡ଼େ କର୍ମ କଲ,
ଜୟ ରାମ ହେ।
ଏପରି କଥାକୁ ମୋର କର୍ଣ୍ଣେ ଶୁଣାଇଲ।
ଭଜ ରାମ ହେ।
ବାହାଘର ହେଲା ମୁନି ମୋର ଅଳ୍ପ ଦିନ,
ଜୟ ରାମ ହେ।
କିମିତି ଦେଉଛ ମୁନି ବିଧବା କଷଣ।
ଭଜ ରାମ ହେ।
ଦେବର୍ଷି, ମୋର ବାହାଘର ହେବାର ଏବେ ଅଳ୍ପ ଦିନ ହେଲା।
ଅଳ୍ପ ଦିନ ହେଲା।
ଯଦି ଆପଣ କହୁଛନ୍ତି ମୋ ସ୍ୱାମୀ ଏଠି ମରିଯିବେ, ମୁଁ ବାପ ଘରକୁ ଯିବି ନା ଶାଶୁ ଘରକୁ ଯିବି?
ମରିଯିବେ, ସତ କଥା ଆଗା।
କହିଲେ, ମାରେ, ମତେ କହିଲେ ମୁଁ କଣ ତ ଗୁହାରି ଶୁଣିବି କି?
ହଁ, ଶୁଣିବି କିରେ?
କାରଣ ଏ ପୃଥିବୀରେ ରାମଚନ୍ଦ୍ର ଏମିତିକା ଗୋଟେ ବୀର,
ମାରିବି ବୋଇଲେ ମାତ୍ରକେ ମାରିବେ,
ରଖିବି ବୋଇଲା ମାତ୍ରକେ ରଖିବି। ବୀର ବୋଇଲା ମାତ୍ର ତାଙ୍କ ପାଦ ଆଗକୁ ସିନା କିନ୍ତୁ ପଛକୁ ନାଇଁ ଲୋ।
ରାଇଟ ଗୋଟା ସିନା ପଛକୁ, ରାଇଟ ଗୋଟା କିନ୍ତୁ ପଛକୁ।
ଚଣ୍ଡାଳ ନେଇକି ଶୁଣେ।
ହଁ।
ଏମିତିକା ବୀର ପୃଥିବୀରେ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ଦେବର୍ଷି, ତାହେଲେ ଆ ପାଇଁ କଣ ଉପାୟ କିଛି ନାହିଁ?
ହଁ, ଉପାୟ?
ଯଦି ଦେବର୍ଷି ଆପଣ କିଛି ନ କହିବେ, ନହେଲେ ମୁଁ ଆପଣଙ୍କୁ ପାଦକୁ ଆଉ ଛାଡ଼ିବିନି।
ମୁଁ ଭିଡ଼ିକିରି ଧରିବି।